ତେବେ ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଆଗାମୀ ଏପିସୋଡ଼ରେ ଦେଖିବାକୁ ପାଇବେ ଗୋଟେ ଧମାକାଦାର ଜବରଦସ୍ତ ସିନ୍। ଯେଉଁ ସିନ୍ରେ କ୍ରିଷ୍ଣା ଘରେ ଅଛି, ସେଇ ଟାଇମ୍ରେ କ୍ରିଷ୍ଣାର ସ୍ତ୍ରୀ ତୃଷ୍ଣା ନାହିଁ କି କେହି ବି ତାଙ୍କ ଘରେ ନାହାନ୍ତି, ଏମିତିକି ଶାରଦା ଦେବୀ ମଧ୍ୟ ନାହାନ୍ତି। ତୃଷ୍ଣା ଯେଉଁଠିକି ଯାଇଛନ୍ତି, ଶାରଦା ଦେବୀ ମଧ୍ୟ ମନ୍ଦିରକୁ ଯାଇକି ନଡ଼ିଆ ବାଡ଼େଇକି ପୂଜା ପାଠ କରିକି ଠାକୁରଙ୍କୁ ଡାକୁଛନ୍ତି, କେମିତି ତା ଝିଅକୁ ଭଲ କରେଇ ଦିଅ, ତା ଝିଅର ସବୁକିଛି କାମ ଠିକ୍ଠାକ୍ ହେଇଯାଉ ବୋଲି ସେ ଠାକୁରଙ୍କୁ ଡାକୁଥିବେ। ଏପଟେ ତୃଷ୍ଣା ଯାହା ସହିତ ଆସିଥିବ, ତୃଷ୍ଣା ସନ୍ଦେହ କରିକି କ୍ରିଷ୍ଣାକୁ କହିବ ଯେ ଯାହାକି ତାଙ୍କୁ କଲ୍ କରିବ ଏବଂ ତୃଷ୍ଣାର ଯେତେବେଳେ କଲ୍ ଯିବ କ୍ରିଷ୍ଣାଙ୍କ ପାଖକୁ, କିନ୍ତୁ କ୍ରିଷ୍ଣାର ମୋବାଇଲ ରିସିଭ୍ ହେବ ନାହିଁ, ଯାହାଫଳରେ ତୃଷ୍ଣା ସନ୍ଦେହ କରିବ। ଏବଂ ସେଇ ଟାଇମ୍ରେ ଗୋଟେ ସସ୍ପେନ୍ସ ଆସୁଛି। ରାଧିକା, ଯାହାର ବାହାଘର କ୍ରିଷ୍ଣା ଭାଙ୍ଗିଥିଲା, ରାଧିକା ଯାଇ କହୁଛି, "କ୍ରିଷ୍ଣା, ମୁଁ ତୁମକୁ ବହୁତ ଭଲ ପାଉଛି, ସତରେ ମୁଁ ତୁମକୁ ବହୁତ ଭଲ ପାଉଛି।" ଆପଣମାନେ ଏଇ ସିକ୍ୱେନ୍ସ, ଏଇ ସସ୍ପେନ୍ସଟି ଏଇ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟିଏ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।